Hello everyone, welcome you all to my YouTube channel. Friends, ଆଜିର ଯେଉଁ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ରହିଛି ଆପଏଣ୍ଟମେଣ୍ଟ ପାଇଁ, ଯେଉଁମାନେ ରହିଛନ୍ତି ଆମର ଯାଜପୁର ଏବଂ କୋରାପୁଟ ଏବଂ ଯଦି କହିବା ଅନୁଗୁଳ ଜିଲ୍ଲା, ଏଇ ଜିଲ୍ଲାର ଆପଏଣ୍ଟମେଣ୍ଟ ପାଇଁ କିଛିଟା ନୋଟିଫିକେସନ୍ ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ରହିଛି ନିଯୁକ୍ତି ଖବର। 26 ଅକ୍ଟୋବରରୁ 1 ନଭେମ୍ବରର ଯେଉଁ ନିଯୁକ୍ତି ଖବର ରହିଛି ୱିକଲି ଏମ୍ପ୍ଲୟମେଣ୍ଟ ଇ ପେପରରେ ଆପଣମାନେ ଭଲ ଭାବରେ ଦେଖିପାରିବେ। ଇଏ କୌଣସି ପ୍ରକାର ଫେକ୍ ନୁହେଁ, ରିଅଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଟାକି ରିଅଲ୍ ଇନଫର୍ମେସନ୍ ରହିଛି। ତ ଦେଖିବା ଯେଉଁ ଭ୍ୟାକାନ୍ସି ଆପଣମାନଙ୍କର ରହିଛି, ସେଥିରେ NC autonomous college ଯେଉଁଟାକି ରହିଛି ଯାଜପୁରରେ ଏବଂ ରହିଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ। ତାପରେ ରହିଛି ଆପଣମାନଙ୍କର ଅନୁଗୁଳର ଯେଉଁ ଆଦିବାସୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେଥିରେ ଯେଉଁ ସବୁ ଭ୍ୟାକାନ୍ସି ରହିଛି ତା ଉପରେ ବର୍ତ୍ତମାନ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆପଣମାନଙ୍କ ସାମ୍ନାରେ ରହିଛି, ଦେଖନ୍ତୁ ବର୍ତ୍ତମାନ ଇଏ ରହିଛି ଆପଣମାନଙ୍କର ନିଯୁକ୍ତି ଖବର। ନିଯୁକ୍ତି ଖବରରେ ଦେଖିବା ସେଇ ସବୁ ପୋଷ୍ଟ ପାଇଁ କେଉଁ ପେଜ୍ରେ ରହିଛି ଆପଣମାନଙ୍କ ସାମ୍ନାରେ ଏବେ ରଖିବି, ସମସ୍ତେ ଦେଖନ୍ତୁ। ଏଠି ଫାଷ୍ଟ ରହିଛି ଆପଣମାନଙ୍କର ଅଫିସ୍ ଅଫ୍ the principal. ଏଠି ଦେଖନ୍ତୁ, Office of the Principal, NC Autonomous College, Jajpur, ଯେଉଁଥିରେ ନୋଟିଫିକେସନ୍ ଅନୁସାରେ ରହିଛି ଆପଣମାନଙ୍କର ପୋଜିସନ୍ ଯେଉଁଟା ଭ୍ୟାକାନ୍ସି ରହିଛି କମ୍ପ୍ୟୁଟର ଆସିଷ୍ଟାଣ୍ଟ, ଆଉ ଗୋଟେ ରହିଛି ଗେଷ୍ଟ ଫ୍ୟାକଲ୍ଟି IT ଡିପାର୍ଟମେଣ୍ଟର। କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି graduation in any discipline with PGDCA। ଆପଣମାନେ ଗ୍ରାଜୁଏସନ୍ କରିଥିବେ ୱିଥ୍ PGDCAର କ୍ୱାଲିଫିକେସନ୍ ଆପଣମାନଙ୍କର ରହିଥିବ, କମ୍ପ୍ୟୁଟର ନଲେଜ୍ ଥିବ। ଯେଉଁମାନେ ଗେଷ୍ଟ ଫ୍ୟାକଲ୍ଟି ରହିଛନ୍ତି ଆପଣ ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି BTech IT, MCA or post graduate with PGDCA। ଠିକ୍ ଅଛି, ତ ଯେଉଁମାନେ NC autonomous college ଯାଜପୁର ପାଇଁ ଯେଉଁମାନଙ୍କର କ୍ୱାଲିଫିକେସନ୍ ପ୍ରପରଲି ରହୁଛି ସେମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଇଟା ଆପଣମାନଙ୍କର ରହିବ 2/11/2024, 2 ନଭେମ୍ବର 2024ରେ 11 AMରେ ଆପଣମାନେ ନିଜ ନିଜର ଯାହା ବି ସବୁ ରହିଛି ଡକୁମେଣ୍ଟସ୍ ତା ସହିତ ଆପଣମାନେ NC college ଯାଜପୁରରେ ନିଜର ଏନଗେଜମେଣ୍ଟ ପାଇଁ, ଆପଏଣ୍ଟମେଣ୍ଟ ପାଇଁ ସେଠି ଆପଣମାନେ ଦେଖା କରିପାରିବେ। ଠିକ୍ ଅଛି, ଯେଉଁଠିକି ରହିଛି ଆପଣମାନଙ୍କର engagement of computer assistant, guest faculty IT and project assistant physics, ଏଇସବୁ ପୋଷ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ କଲେଜରେ ଆପ୍ଲାଏ କରିବା ପାଇଁ ସେମାନେ ଦେଖା କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ରହିଛି ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ। ଠିକ୍ ଅଛି, PM Shri କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟାକି ରହିଛି କୋରାପୁଟ। ଏଠି ଦେଖନ୍ତୁ, ଆପଣମାନଙ୍କର ମେନସନ୍ କରାଯାଇଛି, a walk in interview is scheduled on 28/10/2024 Monday at PM Shri KV Koraput for preparation of a panel of part time ବା ଯେଉଁଟା କଣ୍ଟ୍ରାକ୍ଚୁଆଲ ଟିଚର୍ସ ରହୁଛି, PM Shri KV କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ରହିଛି। ସେଠି ଆପଣମାନଙ୍କର ଦରକାର ରହୁଛି PGT physics ଏବଂ TGT ଯେଉଁଟାକି ରହୁଛି ସୋସିଆଲ ସାଇନ୍ସର, ଯେଉଁଥିପାଇଁ ଆପଣମାନଙ୍କୁ document verification with direct interview ପାଇଁ 9 AM to 11 AM ଭିତରେ ଦେଖା କରିବା ପାଇଁ ପଡ଼ିବ 28/10/2024, ଆସନ୍ତାକାଲିର ଡେଟ୍ରେ। ତ ଖୁବ୍ ଶୀଘ୍ର ଏଇ ଆପଏଣ୍ଟମେଣ୍ଟ ଆପଣମାନଙ୍କର ହେବା ପାଇଁ ଯାଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ପ୍ଲେସ୍ରେ ଯେଉଁଟାକି ରହିଛି ଆପଣମାନଙ୍କର PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟରେ ଆପଣମାନେ ଦେଖା କରିପାରିବେ। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣମାନଙ୍କର, ଦେଖନ୍ତୁ ଏଠି ରହିଛି ଶିକ୍ଷକ ଆବଶ୍ୟକ, ଯେଉଁଟାକି ରହିଛି ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟ ନୂଆଦିଲ୍ଲୀ ଆର୍ଥିକ ସହାୟତାରେ ଶ୍ରୀରାମକୃଷ୍ଣ ଆଶ୍ରମ ଦ୍ୱାରା ପରିଚାଳିତ ଆଦିବାସୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିମ୍ନଲିଖିତ ପ୍ରାର୍ଥୀ ବା ପ୍ରାର୍ଥିନୀ ଆବଶ୍ୟକ। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏଠି ପଦବୀ ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ, ଆଉ ଗୋଟେ ରହିଛି ସଂସ୍କୃତ ଶିକ୍ଷକ। ଏଠି ଭ୍ୟାକାନ୍ସି ରହିଛି ଗୋଟେ, ଏଠି ବି ଭ୍ୟାକାନ୍ସି ରହିଛି ଗୋଟେ, ସିଙ୍ଗିଲ୍ ସିଙ୍ଗିଲ୍ ଭ୍ୟାକାନ୍ସି ରହିଛି। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯୋଗ୍ୟତା ରହୁଛି ସ୍ନାତକୋତ୍ତର ଶିକ୍ଷା, ଯେଉଁଟା +3 ରହିଛି, PGT ଏବଂ BEd। ଠିକ୍ ଅଛି, ଆପଣମାନଙ୍କର ସାଲାରୀ ସ୍କେଲ୍ ଏଠି ମେନସନ୍ କରାଯାଇଛି 10,000 ଲେଖାଏ। ଠିକ୍ ଅଛି, ତ ଆପଣମାନେ ନିଜ ନିଜର ଡକୁମେଣ୍ଟ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କର ଯୋଗାଯୋଗର ଠିକଣା ଦେଇଛି। ସମ୍ପାଦକ ଶ୍ରୀ ରାମକୃଷ୍ଣ ଆଶ୍ରମ, ବଡ଼ ରୋହିଲା, ପୋଷ୍ଟ ଅଫିସ୍ ଅଛି କଦଳୀମୁଣ୍ଡା, ଜିଲ୍ଲା ଅନୁଗୁଳ, ପିନ୍ ନମ୍ବର ଦେଇଛି ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି। ତ ଆପଣମାନେ ଏଇ ଆଡ୍ରେସ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଠି ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର ଯେଉଁ ତିନିଟା NC autonomous college ଯାଜପୁର, PM Shri କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟ ଏବଂ ରହିଛି ଆଦିବାସୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅନୁଗୁଳ। ଇଏ ତିନିଟା ଭ୍ୟାକେନ୍ସି ଆପଣମାନଙ୍କର ରହିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମେନସନ୍ କରିଛି। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ସଠିକ୍ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ। Thank you, friends, for watching this video ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଯୋଗାଯୋଗ କରନ୍ତୁ। Thank you, friends, for watching this video and all the best for your appointment.